ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜିର ଏପିସୋଡ ବହୁତ ରୋମାଞ୍ଚକର ହେବ, ଯେଉଁଥିରେ ପ୍ରକାଶ ତାଙ୍କ ସ୍ତ୍ରୀ ପ୍ରତିଭାଙ୍କ ଉପରେ ଭୀଷଣ କ୍ରୋଧିତ ଥିବାର ଦେଖାଯିବ। ହଁ ଦର୍ଶକ ବନ୍ଧୁ, ଆଜି ବଗିଚାରେ ପ୍ରକାଶ ଖବରକାଗଜ ପଢ଼ୁଥିବା ବେଳେ ପ୍ରତିଭା ତାଙ୍କ ପାଇଁ ଚା ଆଣିବେ, କିନ୍ତୁ ପ୍ରକାଶ ରାଗରେ ମୁହଁ ବୁଲାଇ ଦେବେ। ଗତକାଲିର ଖରାପ ଆଚରଣ ପାଇଁ ପ୍ରତିଭା ନିଜର ଭୁଲ ସ୍ୱୀକାର କରି ପ୍ରକାଶକୁ କ୍ଷମା ପ୍ରାର୍ଥନା କରିବେ। ସେ କହିବେ ଯେ ପାନୀୟରେ କିଛି ଅଜାଣା ପଦାର୍ଥ ମିଶାଯାଇଥିବାରୁ ସେ ନିଜ ନିୟନ୍ତ୍ରଣ ହରାଇଥିଲେ ଏବଂ ନିଜ କର୍ମ ପାଇଁ ସେ ଖୁବ୍ ଲଜ୍ଜିତ ଅଛନ୍ତି। ଏହା ଶୁଣି ପ୍ରକାଶ ଆହୁରି ଉତ୍ତପ୍ତ ହୋଇ ଖବରକାଗଜ ଫିଙ୍ଗିଦେବେ ଏବଂ କହିବେ ଯେ ପ୍ରତିଭାଙ୍କର ଅଭଦ୍ର ବ୍ୟବହାର ଯୋଗୁଁ ସମୁଦି ଓ ସମ୍ପର୍କୀୟଙ୍କ ସାମ୍ନାରେ ତାଙ୍କ ପରିବାରର ମାନ ସମ୍ମାନ ଧୂଳିସାତ ହୋଇଯାଇଛି। ଆଉ ଏପଟ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ ଯେ ଲିପିକା ଏବଂ ଆୟୁଷଙ୍କ ମଧ୍ୟରେ ଏକ ସୁନ୍ଦର ପ୍ରେମ ଭରା ମୁହୂର୍ତ୍ତ ଦେଖିବାକୁ ମିଳିବ। ରାତିରେ ଶୋଇବା ସମୟରେ ରୁମର ଲାଇଟ୍ ଲିଭିବା କିମ୍ବା ଜଳାଇବା କଥାକୁ ନେଇ ଉଭୟଙ୍କ ମଧ୍ୟରେ ମଜାଳିଆ ଝଗଡ଼ା ହେବ ଏବଂ ଶେଷରେ ଦୁହେଁ ହସି ଉଠିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? ଗୋଟିଏ ପଟେ ଲିପିକା ଓ ଆୟୁଷ ପରସ୍ପର ନିକଟତର ହେଉଥିବା ବେଳେ ଅନ୍ୟପଟେ ପ୍ରତିଭାଙ୍କୁ ତାଙ୍କ କାର୍ଯ୍ୟ ପାଇଁ ପ୍ରକାଶ କଡ଼ା ଶାସ୍ତି ଦେବେ କି? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।